ମ୍ୟାଡ଼ାମଙ୍କ ଚ୍ୟାନେଲ୍। ତ ମୁଁ ତାଙ୍କ ଚ୍ୟାନେଲ୍ର କିଛି ପ୍ରମୋସନ୍ ହିଁ କରୁନି, କାହିଁକିନା ଯେଉଁଟା ମୁଁ ରିଅଲ୍ ଫ୍ୟାକ୍ଟ ସେଇଟା ଦେଖାଉଛି। ତ ମୋତେ ନା, ମୁଁ ତାଙ୍କୁ ବହୁତ ସାରା ଭିଡ଼ିଓରେ କମେଣ୍ଟ କରିଥିଲି। ପ୍ରଥମେ ତାଙ୍କର ଭୂତ ଡ୍ରାମା ଷ୍ଟାର୍ଟ ହେଲା। ଭୂତ ଡ୍ରାମା ଷ୍ଟାର୍ଟ ହେଇସାରିଲା ପରେ ତାଙ୍କର ଷ୍ଟାର୍ଟ ହେଲା ଆଡପ୍ଟେଡ଼ ବେବି। ତ ଗୋଲୁର ଭିଡ଼ିଓ, ତ କାହା ନାଁ ନେଇକି ମୁଁ ଇଙ୍ଗିତ କରୁନି। ତ ମ୍ୟାଡ଼ାମଙ୍କ ଚ୍ୟାନେଲ୍ ଆପଣମାନଙ୍କୁ ଏଇ ସାଇଡ଼୍ରେ ମୁଁ ଲଗେଇଦେବି, ଆପଣମାନେ ଦେଖିବେ। ତ ଚାଲନ୍ତୁ ଦେଖିବା ମ୍ୟାଡ଼ାମ୍ ମୋତେ ଆଉ ଜଣେ ମ୍ୟାଡ଼ାମ୍ କ'ଣ ସେ ମେସେଜରେ ରିପ୍ଲାଏ ଦେଇଥିଲେ, ଯେଉଁଥିପାଇଁକା ସେ ପୁରା ଫାୟାର ହେଇଯାଇଥିଲେ। ମୋ ମେସେଜ୍ ପଢ଼ିକି ସେ ପୁରା ଫାୟାର ହେଇଯାଇଥିଲେ। ନମସ୍କାର, ମୁଁ ଶ୍ରାବଣୀ ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲକୁ ଓଡ଼ିଆ ବ୍ଲଗର ଶ୍ରାବଣୀକୁ। ତ ଆଜି ଗୋଟେ ମୁଁ ସ୍ପେଶାଲ୍ ଭିଡ଼ିଓ ଆଣିକି ଆସିଛି, ଯେଉଁଟାକି ହେଉଛି କାହାର ରୋଷ୍ଟିଂ ତ କହିବିନି, କାହିଁକିନା ମୁଁ ତ ମୋ ଚ୍ୟାନେଲରେ କେବେ ରୋଷ୍ଟିଂ ହିଁ କରେନି, ଏଇଟା ମୋର ବ୍ଲଗିଂ। ତ କିନ୍ତୁ ମୁଁ ଆପଣମାନଙ୍କ ପାଖକୁ ଗୋଟେ ବହୁତ ଭଲ ଭିଡ଼ିଓଟେ ଆଣିକି ଆସିଛି, ଯେଉଁଟା ହେଉଛି ନିରାଟ ସତ୍ୟ କଥା। ଆଉ I think ବୋଧେ ମୋ କମେଣ୍ଟ ସେକ୍ସନରୁ ସେ କମେଣ୍ଟ ଗୁଡ଼ାକ ସବୁ ଡିଲିଟ୍ ହେଇଯାଇଛି କି କ'ଣ, ମୁଁ ଟିକେ ଚେକ୍ କଲେ ଦେଖିବି। ଯଦି ଥିବ ତ ଆପଣମାନଙ୍କୁ ଏ ସାଇଡ଼୍ରେ ମୁଁ ଦେଇଦେବି। ତ ଭଉଣୀ ଆମର ପ୍ରଥମେ ବାହାର କଲେ ଆମର ଭୂତ ଡ୍ରାମା। ତ କ'ଣ ହେଇଥିଲା ଜଣା ନାହିଁ। ୟୁଟ୍ୟୁବରେ ସମସ୍ତଙ୍କୁ, ସବୁ କଣ୍ଟେଣ୍ଟ କ୍ରିଏଟରମାନଙ୍କୁ ଗୋଟେ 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 ଭୂତ ଲାଗିଥିଲା। I think ଭୂତ ବୋଧେ ୟୁଟ୍ୟୁବ୍ ପଠେଇଥିଲା ଆମେରିକାରୁ।
कुमार ने रिसिप्ट दी क्या? कह रहा, क्या बोला तूने?
ବୋଧେ ତାଙ୍କର ସେପଟେ ଭୂତ ଅଧିକ ହେଇଗଲାଣି, ତ ସେଥିପାଇଁ ସିଏ ବୋଧେ ଭୂତ ପଠେଇଥିଲା। ନହେଲେ କ'ଣ ୟୁଟ୍ୟୁବରେ ସମସ୍ତଙ୍କୁ ଭୂତ ଲାଗୁଛି? ଯାହାକୁ ଦେଖିବ ଭୂତ ଲାଗୁଛି। ତ ଫାର୍ଷ୍ଟ ହେଉଛି ଭୂତ ନିଶା ଲାଗିଲା। ଭୂତ ଯେତେବେଳେ ସମସ୍ତଙ୍କୁ ଛାଡ଼ିକି ପଳେଇଲା, ଏକାଥରେ ଛାଡ଼ିକି ଭୂତ ପଳେଇଲା। ଏ କେମିତିକା ଭୂତ ମ, ଏକାଥରେ କେମିତି ଛାଡ଼ିକି ପଳେଇଲା ସମସ୍ତଙ୍କୁ? ଏକାଥରେ ଲାଗିଲା ସମସ୍ତଙ୍କୁ, ତାପରେ ଛାଡ଼ିକି ବି ପଳେଇଲା। ଭୂତ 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 ଭୂତରେ ପୁରା ଗୋଟେ ମାସ ପଳେଇଲା ସମସ୍ତଙ୍କର। ଖାଲି ଭୂତ ଲାଗିଲା, ଆକୁ ଭୂତ ଲାଗିଲା, ତାକୁ ଭୂତ ଲାଗିଲା। ଆଉ ଭୂତମାନଙ୍କ ଭିତରୁ ସବୁଠାରୁ ହାଇ ଡ୍ରାମା ଭୂତ କିଏ କରିଥିଲା ଜାଣିଛନ୍ତି? ସିଏ ହେଉଛନ୍ତି ଆମ ଦିଲ୍ଲୀ ବାଲି ଭୂତ ପ୍ରିୟା ମ୍ୟାଡ଼ାମ୍। ତାଙ୍କୁ ଭୂତଟା ପୁରା ହାଇ ଲେବୁଲରେ ଲାଗିଥିଲା। ସତରେ ଭୂତ ଲାଗିଥିଲା କି ଭୂତ ଲାଗିନଥିଲା, ତ ସେଇଟା ମୁଁ ଡାଉଟ୍ରେ ଅଛି, କାହିଁକିନା ଯେତେବେଳେ ୟୁଟ୍ୟୁବରେ ସମସ୍ତଙ୍କୁ ଭୂତ ଲାଗିଥିଲା, ତାଙ୍କୁ ବି ବୋଧେ ଭୂତ ଲାଗିଥିବ, ଲାଗିଥିଲା ବୋଧେ। ଭୂତ ତାଙ୍କୁ ଲାଗିଥିଲା, ହେଲେ ତାଙ୍କ ହଜବେଣ୍ଡ ଭିଡ଼ିଓ ଫୋନ୍ କ୍ୟାମେରା ଧରିକିନା ଚାରିଆଡ଼େ କୁଆଡ଼େ ଗଲେ, ଭୂତ କେଉଁଠିକି ଗଲା, ଭୂତ କେଉଁଠି ରହିଲା, ଭୂତ କେତେବେଳେ ଜଙ୍ଗଲକୁ ଗଲା, ଭୂତ କ'ଣ ଖାଇଲା, ଭୂତ ରାମ୍ପୁଡ଼ି ଦେଲା, ଭୂତ କାମୁଡ଼ି ଦେଲା, ଭୂତ ଏଇଆ କହିଲା, ଭୂତ ସେଇଆ କହିଲା, ସବୁ ଟିକିନିକି ରେକର୍ଡ଼ ହେଇଛି। ତାଙ୍କର ରେକର୍ଡ଼ିଂଟା ଆଗ ଦରକାର ଥିଲା, ତାଙ୍କ ୱାଇଫ୍ ନୁହଁ। ସିଏ ଆକ୍ଚୁଆଲି ବୋଧେ ମଡ଼ର୍ଣ୍ଣ ଭୂତ, ୟୁଟ୍ୟୁବ୍ ବାଲା ଭୂତ ନା, ତାକୁ ଭ୍ୟୁ ଆଉ କଣ୍ଟେଣ୍ଟ ଦରକାର, ଲାଇକ୍ ଦରକାର, ହଁ, ସବସ୍କ୍ରାଇବର ଆଉ ଭ୍ୟୁଅର୍ସ ଦରକାର ତାକୁ, ସେ ଭୂତକୁ। ବାସ୍, ତାକୁ ଗୁଣିଆ କାମ ଦେବନି, ତାକୁ କେବଳ ସବସ୍କ୍ରାଇବର ମାନେ ହିଁ କାମ ଦେବେ। ତ ସେଇଟା ଥିଲା ତାଙ୍କ ଷ୍ଟୋରି, ଯେଉଁଟାକି ଭୂତ କଣ୍ଟେଣ୍ଟ। ଫାର୍ଷ୍ଟ ଆମର ଥିଲା ଭୂତ କଣ୍ଟେଣ୍ଟ। ଭୂତ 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 ଚାଲିଲା 15 ଦିନ। ତ ଆମର କିଛିଟା ଭାଇମାନେ ଭୁବନେଶ୍ୱର ମୁଣ୍ଡା, ଦେନ୍ ଆଉ କିଛି ଜଣ ଅଛନ୍ତି, ଯେତେବେଳେ ରୋଷ୍ଟିଂ କରିବା ଆରମ୍ଭ କରିଥିଲେ ଭୂତକୁ ନେଇକିରି, ତ ସବୁ ୟୁଟ୍ୟୁବର ଭଉଣୀ ଆଉ ଭାଇମାନଙ୍କର ଭୂତଟି ଛାଡ଼ିକି ପଳେଇଲା।
हमको मारो, हमको जिंदा मत छोड़ो सालो। हम कोई मंदिर का घंटा है कि कोई भी आके बजा जाता है?
କାହିଁକିନା ଭୂତ ଯେତେବେଳେ ଦେଖିଲା ମୋତେ ସମସ୍ତେ ଜାଣିଗଲେଣି, ମୁଁ ଆଉ ରହିବାଟା ଏଠି ଅଧିକ ଦିନ ଭଲ ନୁହେଁ, କାଳେ ଓଡ଼ିଶାରେ ଭଲ ଗୁଣିଆମାନେ ଥିବେ, ତ ମୋତେ ଧରିକି ନେଇକି ମୋ ଆମେରିକାରେ ପୁଣି ଛାଡ଼ିଦେବେ ଆଉ ବନ୍ଦୀ କରିଦେବେ, ସେଟା କିଳା ଯଦି ଦେଇଦେବେ ମୋତେ। ତ ସେଇଥିପାଇଁ ଭୂତ ମହାଶୟ କ'ଣ କଲେ, ଛାଡ଼ିକି ଏକାଥରେ ସମସ୍ତଙ୍କୁ ପଳେଇଲେ। ବୋଧେ ଗୋଟେ ଦୁଇ ଜଣ ପାଖରେ ଅଛନ୍ତି, ସିଏ ଆଉ କିଛି ଦିନ ଲାଷ୍ଟିଂ କରିବେ, ତାପରେ ସିଏ ବି ଛାଡ଼ିକି ପଳେଇବେ। ଭୂତ ସରିଲା ପରେ କ'ଣ କରିବା, ସେଇଟା ଭ୍ୟୁ ତ ଆଉ ମିଳୁନି, କ'ଣ କରିବା, ଭ୍ୟୁ ଆଉ ଆସୁନି, କ'ଣ କରିବା? ତ ଏଇଆ ଭାବି ଭାବିକିରି ମ୍ୟାଡ଼ାମ୍ ଆମର କ'ଣ କଲେ, ଆଡପ୍ଟେଡ଼ ବେବିର ଗୋଟେ ପ୍ଲାନିଂ ବନେଇଲେ। ତ ଆଡପ୍ଟେଡ଼ ବେବିର ଗୋଟେ ପ୍ଲାନିଂ ଆସିଲା ନା, ସେ ଭିଡ଼ିଓରେ ତା ମାଆକୁ ଦେଖାହେଲା। ଆଚ୍ଛା, ଯଦି ଜଣେ ବେବି, ମୁଁ କହିବା କଥା, ଯଦି ଜଣଙ୍କର ବେବି ଅଛି ତ ସମସ୍ତେ ଜାଣିଛନ୍ତି ସିଏ ତା ମାନେ ଗୋଟେ ପିଲାଟେ ଯେତେବେଳେ ବର୍ଷକର ହେଇସାରିଲାଣି, ତ ଓଭିୟସଲି ସମସ୍ତେ ଜାଣିଥିବେ ଯେ ତାର ଗୋଟେ ଛୁଆଟେ ଅଛି ବର୍ଷକର ବୋଲି। ତା ରିଲେଟିଭ୍ ତ ସମସ୍ତେ ଜାଣିଥିବେ କି ତାର ଗୋଟେ ଛୁଆଟେ ଅଛି ବର୍ଷକର ବୋଲି। ତା ପାଖରେ ଯଦି ନ ରହିଲା ଛୁଆଟାକୁ, ସେ କାହାକୁ ଦେଲା ବି, ତ ସମସ୍ତେ ଜାଣିବେ ଯେ ସେ ଛୁଆଟାକୁ କାହାକୁ ଦେଇଛି। ତ ସେଥିରେ ତା ମାଆର ମୁହଁଟାକୁ ବ୍ଲେମ୍ କରିବାର କ'ଣ କାରଣ ଅଛି?
ମାଆର ମୁହଁ ହିଁ ଦେଖାଯାଉନି, କେବଳ କଥା ଶୁଣାଯାଉଛି। କଥା ଆମେ କେମିତି ବିଲିଭ୍ କରିବୁ ଯେ ତୁମେ ତାଙ୍କଠୁ ବେବି ଆଣିଛ କି ଏମିତି ବାସ୍ ଭ୍ୟୁଜ୍ ପାଇଁ ଆଣିକି ଆସିଛ? କିଏ ଜାଣିଲା? ତୁମେ ଏମିତି ଭ୍ୟୁ କଣ୍ଟେଣ୍ଟ ତୁମକୁ ମିଳୁନଥିବ, ତ କଣ୍ଟେଣ୍ଟ ଏଇଟା ଆଡ଼ପ୍ଟେଡ଼ ବେବି କଣ୍ଟେଣ୍ଟ କରିଦେଲେ ଲୋକମାନେ ବହୁତ ତୁମ ପ୍ରତି ସହାନୁଶୀଳତା ଦେଖିବେ। ଆଚ୍ଛା, ଠିକ୍ ଅଛି, ଏଇଟା ତୁମ ଇଚ୍ଛା। ଆଡ଼ପ୍ଟେଡ଼ ବେବି କିଛି ଖରାପ ନୁହଁ, ଅନାଥାଶ୍ରମରୁ ଛୁଆ ଆଣିବା କିଛି ଖରାପ ନୁହଁ, କାହିଁକି ନା ବହୁତ ଲୋକ ଅଛନ୍ତି ଯେଉଁମାନଙ୍କ ପ୍ରେଗନେନ୍ସିରେ ଟିକେ କମ୍ପ୍ଲିକେସନ୍ ଅଛି, ତ ସେମାନେ ଆଡ଼ପ୍ଟେଡ଼ ବେବି କରୁଛନ୍ତି। ତ ତା ବୋଲି ନୁହଁ କି ମୁଁ ଆଡ଼ପ୍ଟେଡ଼ ବେବି ଏଗନେଷ୍ଟରେ ଅଛି, ସେଇଟା ବି ନୁହଁ। ବେବି ଆଣ, ଠିକ୍ ଅଛି, ତ ଆଟଲିଷ୍ଟ ତ କେୟାର ନିଅ ଠିକ୍ ସେ। ତ କେୟାର ବି ନାହିଁ। କ'ଣ ତୁମେ କରୁଛ? ମେଡ଼ିସିନ, ଖାଲି ମେଡ଼ିସିନ ଦେଇଦେଲେ, ଗୋଟେ ଛୁଆର ଯଦି ଦେହ ଖରାପ ଥିବ, କେବେ ମେଡ଼ିସିନ ଦେଇଦେଲେ ଖାଲି ତା'ର ଭଲ ହେବନି। ତ ତା'ର ବିଟ୍ ବାଇ ବିଟ୍ ତୁମକୁ କେୟାର ନେବା ପାଇଁ ପଡ଼ିବ, କାହିଁକିନା ସେ ବହୁତ ଛୋଟ ଛୁଆ, ତା'ର ପାଟି ଫିଟିନି, କ'ଣ ଖାଇବ କ'ଣ ନ ଖାଇବ ସେଇଟା ଆଗ ତୁମେ କ୍ଲିୟରାନ୍ସ ହେଇଥାନ୍ତ ଡକ୍ଟର ଠାରୁ, ମାନେ କମ୍ପ୍ଲିଟଲି ବୁଝିଥାନ୍ତ ଯେ ଛୁଆଟା କ'ଣ ଖାଏ ନ ଖାଏ। ଯେହେତୁ ତୁମେ ନୂଆ ନୂଆ ହେଇକି ମଦର୍ସ ହେଇଛ, କମ୍ପ୍ଲିଟଲି ଡକ୍ଟର ଠାରୁ ବୁଝିଥାନ୍ତ ବେବି କ'ଣ ଖାଇବ କ'ଣ ନ ଖାଇବ। ଦେନ୍ ତା ମାଆ ଠାରୁ ବି କମ୍ପ୍ଲିଟଲି ବୁଝିଥାନ୍ତ ଯେ ଛୁଆ କ'ଣ ଖାଉଛି କ'ଣ ନ ଖାଉଛି, ଆଣ୍ଡ ବେବିର କ'ଣ କିଛି ପ୍ରୋବ୍ଲେମ୍ ଅଛି କି ଆଗକୁ କିଛି ପ୍ରୋବ୍ଲେମ୍ ବାହାରିବ। କାହିଁକିନା ଛୁଆମାନଙ୍କର ଅଛି, ଯେମିତି ମୋ ପୁଅର ମୁଁ କହୁଛି, ତା'ର ଟିକେ କ'ଣ ଖାଇଦେଲେ ତା'ର ଫୁଡ଼୍ ଇନଫେକ୍ସନ୍ ସାଙ୍ଗେ ସାଙ୍ଗେ ହେଇଯାଏ। ତ ସେଇଟା ମୋତେ ବହୁତ ଭଲସେ ଜଣା କି ମୁଁ ଦେବି କ'ଣ ଦେବି କ'ଣ ନ ଦେବି। ତ ସେମିତି ସେ ଯେଉଁ ଛୁଆଟା ମାଆ ପାଖରୁ ଆସିଛି, ତ ତାକୁ ବି ଜଣା, ସେ ମାଆଟାକୁ ବି ଜଣା ନା ସେ କ'ଣ ମାନେ କ'ଣ ଖାଇବ ସେ ଛୁଆ, କ'ଣ ନ ଖାଇବ। ତ ଆଟଲିଷ୍ଟ ତାଠୁ ତ କମ୍ପ୍ଲିଟଲି ବୁଝିଥାନ୍ତ। ଡେ ୱାନ୍ରୁ ତାକୁ ବାହାର ଜିନିଷ ଦେଇ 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 ପୁରା I think ବୋଧେ ସେ 7 ଡେଜ୍ କି ସେ 8 ଡେଜ୍ ବୋଧେ ତାଙ୍କ ପାଖରେ ଅଛି। ମୁଁ ଯେତିକି ତାଙ୍କ ଭିଡ଼ିଓକୁ ଫଲୋ କରୁଛି, ମୁଁ ତାଙ୍କ ଭିଡ଼ିଓ ଆଗରୁ ବି ଦେଖୁଥିଲି, ବହୁତ ଭଲ ଲାଗୁଥିଲା। ବଟ୍ ଯେବେଠୁ ସେ ଭୂତର ହାଇ ଡ୍ରାମା ବାହାରିଲା ନା, ତାପରେ ମୁଁ ଅଲରେଡ଼ି ରେଡ଼ି ହେଇକିରି ଥିଲି ଆଉ ଗୋଟେ କିଛି ଡ୍ରାମା ବାହାରିବ। ଦେନ୍ ସେ ଯେତେବେଳେ ଛୁଆଟାକୁ ବି ଆଣିଲେ, ମୁଁ ବି ତାଙ୍କୁ କମେଣ୍ଟ ସେକ୍ସନରେ କମେଣ୍ଟ କରିଥିଲି କି ଏଇଆ ଏଇଆ ପ୍ରିଫରେନ୍ସ କର, ଯଦି ପିଲା ଗୋଟେ ଜିନିଷ ନ ଖାଉଛି ତମେ ଚାରିଟା ଜିନିଷ ଟ୍ରାଏ କର, ତ ତା ଭିତରୁ ତ ସେ ଆଟଲିଷ୍ଟ ଗୋଟେ ଜିନିଷ ଖାଇବ ନା। କିନ୍ତୁ ନାଇଁ, ସେ ତାଙ୍କର ସେଇ ଲେଜ୍, ସେ କୁରକୁରି, ଦେନ୍ ଲିଚି, ଫ୍ରୁଟି, ଯେଉଁଟାକ ଅନହେଲ୍ଦି ଜିନିଷ। ଆଟଲିଷ୍ଟ ଫ୍ରୁଟି ତୁମେ ଆଣିକି, ମ୍ୟାଙ୍ଗୋ ବି ଆଣିକିରି ଘରେ ଜୁସ୍ ବନେଇକି ତାକୁ ଦେଇପାରିବ, ସେ ପ୍ୟାକିଂ ଭିତରେ କଟ୍ କରି। ଗୋଟେ ଯଦି ମା, ଗୋଟେ ଲୋକ ଯଦି ମା ହୁଏ ନା, ଗୋଟେ ଝିଅ, ତ ସିଏ ସବୁ ସିଚୁଏସନ୍କୁ ହ୍ୟାଣ୍ଡେଲ୍ କରିପାରେ। ଏଇଟା ମନେ ରଖିଥିବ, ଗୋଟେ ଝିଅ ଯେତେବେଳେ ଝିଅ ହେଇକି ଥାଏ, ସେ ସବୁବେଳେ ତା'ର ଅଳି ଅର୍ଦ୍ଦଳି ତା'ର ମା ପାଖରେ କୁହେ। ଆଉ ଯଦି ସେଇ ଝିଅ ଯଦି କେବଳ ମା ହେଇଯାଏ, ସେ ନିଜେ ହିଁ ସଂସାରଟାକୁ କହିଲା ଭଳିଆ ମୁଣ୍ଡେଇ ଦିଏ, କାହିଁକିନା ତା ଛୁଆ ପାଇଁ ସେ ସବୁ କିଛି କରିପାରିବ, ମାନେ ଯେକୌଣସି ଲେବୁଲକୁ ସେ ଯାଇପାରିବ। ତ ଯଦି ଆପଣମାନେ ବି ଯଦି ଗୋଟେ ମା ହେଇଥିବେ, ତ ନିଶ୍ଚୟ ମୋ କଥାରେ ଏଗ୍ରି କରିବେ। ତ ତାକୁ ଡେ ୱାନ୍ ହିଁ ସେ ବାହାର ଜିନିଷଟା ଖାଇବା ପାଇଁ ଦିଆହେଲା, ଯେଉଁଟାକି ତା ବଡ଼ିଟାକୁ ଆବଜର୍ଭ କଲାନି ତା ବଡ଼ିଟା, କାହିଁକିନା ବହୁତ ଛୋଟ ଛୁଆ ନା, ତ ସିଏ ଏଗୁଡ଼ାକ ମାନେ ହଜମ ଡାଇଜେଷ୍ଟ କରିପାରିଲାନି। ତାକୁ ଭଲ ଲାଗୁଛି, ପିଲାଙ୍କୁ ତ ଅବଭିୟସଲି ଭଲ ଲାଗିବ, କାହିଁକିନା ଫ୍ରୁଟି ହେଇଗଲା, ଲିଚି ହେଇଗଲା, ତ ପିଲାଙ୍କୁ ଏଇଟା ସବୁ ଭଲ ହିଁ ଲାଗିବ। ତ ତାକୁ ଡେ ୱାନ୍ରୁ ସେଗୁଡ଼ାକ ଦିଆହେଲା। ଦେନ୍ ତା'ର ହେଲ୍ଥ ଇସ୍ୟୁଜ୍ ବାହାରିଲା। ଆଉ ଦେନ୍ ତାଙ୍କ ମାଆ ଆଉ ଆଙ୍କ ଭିତରେ, ପ୍ରିୟାଙ୍କ ଭିତରେ କ'ଣ ଗୋଟେ କିଛି ଗୋଟେ ମିସ୍ଅଣ୍ଡରଷ୍ଟାଣ୍ଡିଂ ହେଇଥିଲା, ସମଥିଙ୍ଗ କ'ଣ ବୋଧେ ପାଟିତୁଣ୍ଡ ହେଉଥିଲେ। ସେଥିରେ ମୁଁ କିଛି କହିବାର ନାହିଁ, କାହିଁକିନା ଯେହେତୁ ଗୋଟେ ଦେଖ, ଗୋଟେ ମାଆ କିଛିଟା ପ୍ରୋବ୍ଲେମ୍ ପାଇଁ ତା ଛୁଆଟାକୁ ଦେଇଛି, ତ ତା ବୋଲି ଏଇଆ ନୁହେଁ ଯେ ସେ ତା ଛୁଆଟାକୁ ସମ୍ପୂର୍ଣ୍ଣ ଭୁଲିଗଲା ଆଉ ସମ୍ପୂର୍ଣ୍ଣ ତା ଜୀବନରୁ ସେ ଆଉଟ୍ କରିଦେଲା। କେବେ ନୁହଁ। କାହିଁକିନା ଗୋଟେ ମା 10 ମାସ ଯେତେବେଳେ ଗର୍ଭରେ ଧରିକି ଛୁଆଟାକୁ ଜନ୍ମ ଦେଇଛି ନା, ତ ସେ କଷ୍ଟଟା କ'ଣ ସେ ନିଜେ ଜାଣିଛି। ତା ଛୁଆଟା ଯଦି ଝୁଣ୍ଟି ପଡ଼ୁଛି, ତ ତା ପାଟିରୁ ଅଟୋମେଟିକ୍ ଆହା ବୋଲି ବାହାରି ଯାଉଛି। ତ ମୁଁ ଏଠି ନା ପ୍ରିୟାଙ୍କୁ ବ୍ଲେମ୍ କରୁଛି ନା ତାଙ୍କ ମାମାଙ୍କୁ ବ୍ଲେମ୍ କରୁଛି, କାହିଁକିନା ସେ କିଛି ସିଚୁଏସନ୍ରେ ପଡ଼ିକି ଦେଇଛନ୍ତି। ତ ସମସ୍ତଙ୍କ ସିଚୁଏସନ୍ ତ ସମାନ ନୁହେଁ ନା। ତ ଇଏ ବି ସିଚୁଏସନ୍ରେ ପଡ଼ିକି ଆଣିଛନ୍ତି, ଯେହେତୁ ତାଙ୍କର ବେବି ହେଉନଥିଲା। କି ଏମିତି ବି ସିଚୁଏସନ୍ ଅଛି, ମାନେ 10 ବର୍ଷ 15 ବର୍ଷ ପରେ ବି ବେବି ହେଉଛି, ତୁମେ ଯଦି IVF କରିବ ତ ବେବି ହେଉଛି। ଠିକ୍ ଅଛି, ସେ ଆଣିଲେ, ତାଙ୍କର କିଛି ପ୍ରୋବ୍ଲେମ୍ ଥିଲା ଆଣିଲେ, ଆଟଲିଷ୍ଟ ଆଣିଛ ତ ତାକୁ ପ୍ରପର୍ଲି ତା'ର କେୟାର ନିଅ ନା। ତୁମେ ଏବେ ଛାଡ଼ି ଦେଇକିରି ଏବେ ଦେଖୁଥିବ ଭିଡ଼ିଓରେ ସେ ଖାଇଲେ ମାନେ ଖାଉନି, ସିଏ ଗୋଟେ ଇଏ ଖାଉନି। ଖାଉନି କ'ଣ? ପିଲାକୁ ଖୁଆଇବ, ପିଲା କ'ଣ ଖାଇବ? ପିଲା କ'ଣ ଖାଇବା ଜାଣିଛି? ତାକୁ ବୁଲେଇ ବୁଲେଇକି ଖୁଆଇବ, ଚାରିଆଡ଼େ ଦେଖିକି ଖୁଆଇବ, ମାନେ ତା'ର ମାଇଣ୍ଡଟା ଟିକେ ମାନେ ଏପଟ ସେପଟ କରିକି ତାକୁ ଖୁଆଇବ। ପିଲାଟା ଖାଇବା ପ୍ରତି ଗୋଟେ ନଜର ଆସିଗଲେ ନା, ସିଏ ଅଟୋମେଟିକ୍ ସେ ଖାଇବ। ଖାଉନି, କେତେ ଦିନ ଖାଇବନି ଏମିତି? ତୁମେ ଏମିତି କେତେ ଦିନ ବାହାର ଫ୍ରୁଟ୍, ମାନେ ଫ୍ରୁଟ୍ ଯେଉଁ ଆଣିକି ଜୁସ୍ ଗୁଡ଼ାକ ସବୁ ଦେବ, ସେ କେତେ ଦିନ ଏମିତି ଖାଇକି କନଜ୍ୟୁମ୍ କରିକି ରହିବ, ଟିକେ କହିଲ? ଯଦି ଭଲସେ ମାନେ କେୟାର ନେବାର ଅଛି ତ କେୟାର ନିଅ। ଆଉ ହଁ, ପବ୍ଲିକ୍ କହୁଛି, ପବ୍ଲିକ୍ କହିବ, କାହିଁକିନା ତୁମେ ଯେହେତୁ ପବ୍ଲିକ୍ରେ ଭିଡ଼ିଓ ପୋଷ୍ଟ କରୁଛ। ମୁଁ ଗୋଟେ କମେଣ୍ଟ ଯାଇଥିଲେ, ସେମାନେ ସବୁ ଯାଇଛନ୍ତି କାଲକାଟା ଯାଇଛନ୍ତି ବିଜନେସ୍, ତାଙ୍କ ମାମିଙ୍କର ଗୋଟେ କ'ଣ ବିଜନେସ୍ କରିବା ପାଇଁ। ଠିକ୍ ଅଛି, ଯାଇଛନ୍ତି ବିଜନେସ୍ କରିବା ପାଇଁ। ଆଚ୍ଛା, ଯଦି ଗୋଟେ ବେବି ମାସକର ବେବିକୁ ତୁମେ ଛାଡ଼ିକିରି କେବେ ପସିବଲ୍?
ତମେ 7 ଦିନ ବେବି ଧର, କାହିଁକିନା ଯେହେତୁ ତମ ପିଲାଟା ତମ ପାଖକୁ 7 ଦିନ ହେଲା ଆସିଛି, ତମେ ତାଙ୍କ ପାଇଁ ତା ପାଇଁ 7 ଦିନ ହିଁ ମା, ତମେ ତା ପାଇଁ ବର୍ଷକର ମା କେବେ ନୁହଁ। ସେ ଛୁଆଟା ବର୍ଷକର ହେଇପାରେ, କିନ୍ତୁ ତମେ ତାର ମା ବର୍ଷକର ନୁହଁ, ତମେ 7 ଦିନର ମା। ତମେ ନୂଆ ନୂଆ ତା ପାଇଁ ଶିଖୁଛ, ନୂଆ ନୂଆ ମଦର୍ସ ହେଇଛ। ଆଡପ୍ଟେଡ଼ କର କି ନିଜ ବେବି ହଉ କି ଯାହା ବି ହଉ, ନିଜେ ୱାଚ୍ କର କି ଆଡପ୍ଟେଡ଼ କର, କଥାଟା ସେଠି ନୁହଁ। ତମେ ଯେହେତୁ ନୂଆ ମା 7 ଦିନ ହେଲାଣି ହେଇଛ, କେଉଁ କଣ୍ଡିସନରେ ତମ ଛୁଆକୁ ଛାଡ଼ିକି ଯାଇଛ, ତମ ମାମାଙ୍କ ପାଖରେ ଛାଡ଼ିକି ଯାଇଛ କି ତମେ ତାକୁ ପୁଣି ରିଟର୍ନ ଦେଇଦେଇଛ? ତମର ଭ୍ୟୁ ଦରକାର ଥିଲା, ତମେ ପୁଣି ତାକୁ ରିଟର୍ନ ଦେଇଦେଇଛ, କେମିତି ଦେଇଛ? ହଁ, ତୁମେ କହିବ ପୋଲିସ କେସ୍, ମୁଁ କେସ୍ ଦେଇଛି, ପୋଲିସ କେସ୍ ଚାଲିଛି, ତ ସେଥିପାଇଁ ମୁଁ ବେବିକି ନେଇକି ଯାଇପାରିବିନି। ଆଚ୍ଛା, ବେବିକି ତମେ ଯଦି ନ ନେଇକି ଯାଇପାରିବ, ଦେନ୍ ଛାଡ଼ିଦେଇ ତମେ ରହିଗଲନି, ରାଜ ଭାଇଙ୍କୁ ଏକୁଟିଆ ପଠେଇଲନି, ତମେ କେଉଁ ହିସାବରେ ଯାଉଥିଲ? ତ ଗୋଟେ ଭଉଣୀ ମୋତେ ଭିଡ଼ିଓ ତଳେ, ମୁଁ ତାଙ୍କ ଭିଡ଼ିଓ ତଳେ ମୁଁ ଗୋଟେ କମେଣ୍ଟ କରିଥିଲି କି ତାଙ୍କର ଗୋଟେ ଭିଡ଼ିଓ ତଳେ ମୁଁ କମେଣ୍ଟ କରିଥିଲି କି ଇଏ ବାସ୍ ଥିଲା ୟାଙ୍କର ଗୋଟେ ହାଇ ଭୋଲ୍ଟେଜ୍ ଡ୍ରାମା, ଇଏ ବାସ୍ ଭୂତ ଭୂତ, କିଛି ଦିନ ତାଙ୍କୁ ଭୂତ ଲାଗିଲା, ତାପରେ କିଛି ଦିନ ଭ୍ୟୁଜ୍ କମିଗଲା ପରେ ତାଙ୍କର ଆସିଲା ଆଡପ୍ଟେଡ଼ ବେବି। ଦେନ୍ ଗୋଟେ ଭଉଣୀ ଅର୍ପିତା ସମଥିଙ୍ଗ ତାଙ୍କ ନାଁ କ'ଣ, ମୁଁ ଯଦି କମେଣ୍ଟ ସେକ୍ସନ୍ ଥିବ ମୁଁ ତ ଏଇଠି ସ୍କ୍ରିନସଟ୍ ଦେଇଦେବି, ତାଙ୍କ ନାଁ ଅର୍ପିତା ସମଥିଙ୍ଗ, କହିଲେ ତମେ କ'ଣ ଜାଣିଛ ମୋ ପ୍ରିୟା ଦିଦିଙ୍କ ବିଷୟରେ, ଆଉ ସେ ସେମିତିକା ନୁହଁ, ଆଉ ତମେ ଯଦି ତାଙ୍କ ସହିତ ଆଉ ଗୋଟେ କ'ଣ ସମଥିଙ୍ଗ ଗୋଟେ କ'ଣ ଲେଖିଥିଲେ, ତ ତମେ ଯଦି ସେମିତିକା ମିଶିଥାନ୍ତ ତମେ ବହୁତ ଭଲସେ ଜାଣିଥାନ୍ତ, କ'ଣ କହୁଛ କମେଣ୍ଟରେ, ଏମିତି ଗୋଟେ କ'ଣ ଲେଖିଥିଲେ, ମୋର ଠିକ୍ସେ ଲକ୍ଷ୍ୟ ନାହିଁ। ଆଚ୍ଛା ଦିଦି, ତାଙ୍କୁ କହିଲେ ତମର କାହିଁ ଫାଟୁଛି? ତମେ କ'ଣ ତାଙ୍କ ଭାଇ ବନ୍ଧୁ କୁଟୁମ୍ବ ନା ଛୁଆଟା ତମେ ତାଙ୍କୁ ଦେଇଛ? ମୁଁ ତ ତାଙ୍କୁ କହୁଛି, ତମର କାହିଁ ଏତେ ଫାଟୁଛି? ଯଦି କମେଣ୍ଟ ସେକ୍ସନରେ କମେଣ୍ଟ ଆସିବାର ତୁମକୁ ନାହିଁ, ଭଲ ହଉ କି ଖରାପ ହଉ, ତମେ ଭିଡ଼ିଓ ପବ୍ଲିକ୍ କରୁଛ, କମେଣ୍ଟ ସେକ୍ସନ୍ ଅନ୍ ଅଛି ମାନେ ଆମେ ଆମର ଓପିନିଅନ୍, ଆମର ପଏଣ୍ଟ ଅଫ୍ ଭ୍ୟୁ ଆମେ ଦେବୁ। ଯେହେତୁ ଆମେ ଆପଣଙ୍କ ସବସ୍କ୍ରାଇବର ଆଉ ଭିଉଅର୍, ଆମେ ଆମର ପଏଣ୍ଟ ଅଫ୍ ଭ୍ୟୁ ଦେବୁ। ଯଦି ତୁମେ ଚାହୁଁନ ତ ଆମମାନଙ୍କର point of view, then comment section off କରିଦିଅ, ଠିକ୍ ଅଛି? ତ ଯେଉଁଟା ସତ ଆମେ ସେଇଟା ସତ କହିଲୁ। ଆପଣ କେମିତି କେଉଁ ହିସାବରେ ଆପଣ 7 ଦିନର ଛୁଆକୁ ଛାଡ଼ି ଦେଇକି ଆପଣ କଲିକତାରେ ବୁଲୁଛନ୍ତି? ଏଥିରେ ମୁଁ ବହୁତ ମାନେ ଗୋଟେ ଭିଡ଼ିଓରେ ଆସି ସବୁ ଭିଡ଼ିଓରେ ଗୋଟେ କାନ୍ଦ ତାଙ୍କର ଷ୍ଟାର୍ଟିଂରେ ଗୋଟେ ଇମୋସନାଲ୍ ଆକ୍ଟିଂ ହେଇଯିବ କି। ତ ହଁ, କହୁଥିଲି କେମିତି 7 ଦିନର ଛୁଆଟାକୁ ତୁମେ ଛାଡ଼ିକି ଦେଇଦେଇଛ, ଦେନ୍ କହୁଛ କି ମୋର କ'ଣ ମୋର ଇମୋସନାଲ୍ ମାନେ ଗୋଟେ ଭିଡ଼ିଓ କାନ୍ଦିକିରି ମୋ ଛୁଆକୁ ନେଇଯିବେ, ମୋ ଗୋଲୁକୁ ନେଇଯିବେ, ମୁଁ ଗୋଟେ ଭଲ ମା ହେଇପାରିବିନି। କେମିତି ଭଲ ମା ତୁମେ ହେବ? ତମେ ପରା ଛାଡ଼ିକି 7 ଦିନ ପିଲାକୁ ଛାଡ଼ିକି ତମେ ପଳେଇ ଯାଉଛ, ଦେନ୍ ନିଜ ଛୁଆଟାକୁ ଛାଡ଼ିକି ନ ଯିବ ବୋଲି କ'ଣ ଗ୍ୟାରେଣ୍ଟି ଅଛି ତମ ପାଖରେ?
ମୁଁ କ'ଣ ଭାବୁଛି?
ତ ବାସ୍ ଏତିକି ମୋର କହିବାର ଥିଲା। ଦେନ୍ ତମେ ଭଉଣୀ ଭଲ ଭାବ କି ଖରାପ ଭାବ, ମୋର କିଛି ଯାଏ ଆସେ ନାହିଁ, କାହିଁକିନା ମୁଁ ତୁମର ପର୍ସନାଲ୍ ମ୍ୟାଟର୍ରେ ମୋର ବି ବେଶୀ କିଛି ଇଣ୍ଟରଫେୟାର କରିବାର ନାହିଁ। ବାସ୍ କମେଣ୍ଟ ଗୁଡ଼ାକ ମୋତେ ହିଁ ଆସିଥିଲା ବୋଲି ତ ମୁଁ ଆପଣମାନଙ୍କୁ ଜଣେଇଲି। ଠିକ୍ ଅଛି, ଆପଣ କାଲକାଟା ବୁଲନ୍ତୁ, ଆପଣ ଆମେରିକା ବୁଲନ୍ତୁ, ୟୁଏସ୍ ବୁଲନ୍ତୁ, ଯୁଆଡ଼େ ବୁଲୁଛନ୍ତି ବୁଲନ୍ତୁ, ତ ଆମର କିଛି କହିବାର ନାହିଁ। ତ ଏବେ ଆମେ ଚାଲିଲୁ ଆମ କାମରେ। ତ ଯଦି ଭିଡ଼ିଓ ଭଲ ଲାଗିଛି ଗୋଟେ ଲାଇକ୍ କରିବେ ଆଉ କମେଣ୍ଟ ସେକ୍ସନରେ ନିଶ୍ଚିନ୍ତ ଜଣାଇବେ ମୁଁ ଆପଣମାନଙ୍କୁ ଠିକ୍ କହିଛି ନା ଭୁଲ କହିଛି, କାହିଁକିନା ଯେହେତୁ ଗୋଟେ ଛୁଆ, ମୁଁ ବି ଗୋଟେ ଛୁଆ କରିଛି, ଆଉ ଆଜିର ହିଁ ଡେଟ୍ରେ ମୋ ପୁଅକୁ 3 ପୁରିକି 4 ଚାଲିବ। ତ ମୁଁ ଗୋଟେ ସିଙ୍ଗଲ୍ ଡେ, ସିଙ୍ଗଲ୍ ଡେ କ'ଣ ସିଙ୍ଗଲ୍ ମିନିଟ୍ ବି ତା କଥା ନ ଭାବିଛି ବୋଲି ତାର ମାନେ ନାହିଁ। ଏଭ୍ରି ସିଚୁଏସନ୍, ଏଭ୍ରି ମୁମେଣ୍ଟରେ ହିଁ ତା କଥା ମୁଁ ଭାବିଛି। ତ ସେମିତି ତ ଚାଲନ୍ତୁ, ଭିଡ଼ିଓ ଯଦି ଭଲ ଲାଗିଛି କମେଣ୍ଟ କରିବେ, ଆଉ କମେଣ୍ଟରେ ସେକ୍ସନରେ ଯାହା ବି ହେଲେ ହାପି ବର୍ଥଡେ ଗୁଗୁନୁ ବୋଲି କମେଣ୍ଟ କରିଦେବେ। କହିଦେ ହାପି ବର୍ଥଡେ କମେଣ୍ଟ କରିଦେବ।
ହାତରେ ଗୋଟେ ଖାଇଦେବା।
ତ ଆଜି ମୋର କ'ଣ Happy birthday.
ଆଜି ଗୋଟେ ହାପି ବର୍ଥଡେ।